ବଲାଙ୍ଗୀରରେ ଜାଲ୍ ସାର୍ଟିଫିକେଟ୍ ଘଟଣାରେ ଏବେ ବି କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ରାଜ୍ୟ ବାହାର ଅଭିଯୁକ୍ତଙ୍କ ଗାଡ଼ି ଜବତ କରାଯାଇଥିବା ବିଶ୍ରା ଥାନାରେ ରଖାଯାଇଛି। ଯେଉଁ ଗାଡ଼ିଗୁଡ଼ିକ ଜବତ କରାଯାଇଥିଲା, 38 ଜଣ ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଅଭିଯୁକ୍ତଙ୍କ ଗିରଫ କରିବାକୁ ତନାଘନା ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିକାଶ ବେହୁରା।
ପୁଣି ସବୁ ଅନ୍ୟମାନେ ଆରେଷ୍ଟ ହେବେ ଯୋଉଟା ସବୁ ଅଛନ୍ତି। ନାଇଁ, ଏଥିରେ ତ ବର୍ତ୍ତମାନ ଏତଲାରେ ଆମର ନାଁ ଅଛି 38 ପ୍ଲସ୍ 2 ଜଣ ମନୋଜ ଆଉ ଉଦ୍ଗାତା, ଆଉ ଅନ୍ୟମାନଙ୍କର ଚାଲିଛି। ଓଡ଼ିଶା ବାହାରର ଗୋଟେ ଦିଟା ନୂଆ ଗୋଟେ ଦିଟା କରାହେଇଛି ଓଡ଼ିଶା ବାହାରର। ଫେରାର ଅଛନ୍ତି, ହାଇକୋର୍ଟରେ ବେଲ୍ ପକାଉଛନ୍ତି, ଚାଲିଛି। ତାଙ୍କ ଘର ସର୍ଚ୍ଚ ହେଇକି ତାଙ୍କ କାର ଫାର ସବୁ ସିଜ୍ ହେଇକିରି ଆଣିକି ରଖାଯାଇଛି ଏଠି ବିଶ୍ରା ଥାନାରେ। ବିଶ୍ରା ଥାନାଟା ଏତେ ଜାଗା ଆଣି ହେଲାନି ତ ସେଇଠି ରଖି ଦିଆହେଇଛି ଆଉ।